ବନ୍ଧୁଗଣ, ସୂଚନା ଅନୁଯାୟୀ ଏକ ଦୁଃଖ ଘଟଣା ସାମ୍ନାକୁ ଆସିଛି। ଅଭିନେତ୍ରୀ ବୈଶାଳୀ ଟକ୍କର ଆତ୍ମହତ୍ୟା କରିଛନ୍ତି। ମାତ୍ର ସବୁଠାରୁ ବଡ଼ ପ୍ରଶ୍ନ ଯେ ଆତ୍ମହତ୍ୟା କାହିଁକି କରିଛନ୍ତି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ ସମ୍ବନ୍ଧରେ। ମାତ୍ର ତାଙ୍କ ମସ୍ତିଷ୍କରେ କ'ଣ ଚାଲୁଥିଲା, ତାହା କେବଳ ତଦନ୍ତ ପରିସରକୁ ଆସିଲେ ହିଁ ଜଣାପଡ଼ିବ। କିଛିଦିନ ଭିତରେ ଏଇଭଳି ଅନେକ ଖବର ସାମ୍ନାକୁ ଆସିବାରେ ଲାଗିଛି। ଆତ୍ମହତ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ଏହା ବାରମ୍ବାର ସିନେ କଳାକାରଙ୍କ ଠାରେ ହିଁ ଦେଖିବାକୁ ମିଳୁଛି। ମାତ୍ର ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ଟିକେ କ'ଣ ହେଲେ ସୁଇସାଇଡ଼୍ କରିଦେଉଛନ୍ତି। ତେବେ କ'ଣ ଏଇଭଳି ସମସ୍ୟା ଥିଲା ଯେଉଁଥିପାଇଁ ସେ ଆତ୍ମହତ୍ୟା କରିବାକୁ ପଛାଇଲେ ନାହିଁ? ସୁପର ସିଷ୍ଟର ଏବଂ ସସୁରାଲ ସିମରକାରେ ଅଭିନୟ କରିଥିଲେ। ଇନ୍ଦୋର ସ୍ଥିତ ବାସଭବନରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ତାଙ୍କ ଶରୀର। ଛୋଟ ପରଦାରେ ଅଭିନୟ କରିଥିଲେ, ବହୁତ ଲୋକପ୍ରିୟ। ତେବେ ସେ ସୁଇସାଇଡ୍ ନୋଟ୍ ଲେଖି ଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ ହେବ ଯେ ମୃତ୍ୟୁର ପଛର କାରଣ କ'ଣ। ତାଙ୍କର ଅଭିନୟ ଦେଖିବାକୁ ଲୋକେ ବେଶ ପସନ୍ଦ କରନ୍ତି। ବିଗ୍ ବସ୍ରେ ମଧ୍ୟ ବୈଶାଳୀଙ୍କୁ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଖବର ଅନୁଯାୟୀ କିଛିଦିନ ପୂର୍ବେ ତାଙ୍କର ରୋକା ମଧ୍ୟ ସରିଥିଲା। 2015ରୁ 2016 ପର୍ଯ୍ୟନ୍ତ ସେ ଟିଭି ସିରିଏଲରେ ସଞ୍ଜନା କ୍ୟାରେକ୍ଟର କରୁଥିଲେ। ଏହାପରେ ସସୁରାଲ ସିମରକାରେ ଇନ୍ଦ୍ରା କ୍ୟାରେକ୍ଟର ତାଙ୍କୁ ଘରେ ଘରେ ପପୁଲାର କରାଇଥିଲା। ତାଙ୍କ ଫଟୋ ଦେଖିଲେ ସେ ସିନେମା ଗୁଡ଼ିକ ସବୁବେଳେ ମନେ ପକାଇ ତାଙ୍କ ଫ୍ୟାନ୍ସ ମାନେ ଅତ୍ୟନ୍ତ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ବ୍ୟକ୍ତିଗତ ସମ୍ପର୍କକୁ ନେଇ ପୋଲିସ ଖୋଳତାଡ଼ କରିପାରନ୍ତି, କାରଣ ପୂର୍ବରୁ ବିବାହ କରିବେ ବୋଲି ସୂଚନା ଦେଲେ। କିଛିଦିନ ତଳେ ରୋକା ହୋଇଥିଲା। ଏହାପରେ ସେ ମୁମ୍ବାଇ ଛାଡ଼ି ଇନ୍ଦୋରକୁ ଚାଲି ଆସିଥିଲେ। ମାତ୍ର ବର୍ତ୍ତମାନ ନାନା ପ୍ରଶ୍ନ ପୋଲିସ ସାମ୍ନାରେ ରହିଛି ଯେ ଏଇଭଳି କାହିଁକି କରିଲେ ବୈଶାଳୀ। ତେବେ ବନ୍ଧୁଗଣ, ଏ ବିଶେଷ ବିବରଣୀ ସମ୍ବନ୍ଧରେ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।